ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମୁଁ ହନୁମାନ ବାଟିକା ବୁଲେଇ ନେବି। ତ ଦେଖନ୍ତୁ, ମୁଁ ଏଇଟା ହନୁମାନ ବାଟିକା ଆମେ ପହଞ୍ଚିଗଲୁଣି ଆଉ ଏଇଟା ଆମେ ରାସ୍ତା ପାର ହେବା। ଦେଖନ୍ତୁ, ଏଠି ଆମେ ହନୁମାନ ବାଟିକା କୁ ରାସ୍ତା ପାର ହେଇସାରିଲୁଣି ଆଉ ଏବେ ଆମେ ଭିତରକୁ ଯିବା। ଭିତରକୁ ଯିବା ଆଗରୁ ସବୁ ଏଇଠି ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ। ଯେଉଁମାନେ ଭୋଗ ନେଇକି ଯିବେ ତ ଏଇଠୁ ନେଇପାରିବେ। ତ ଏଇଠି ଯେଉଁମାନେ ବି ରାଉରକେଲାରୁ ଦେଖୁଛନ୍ତି ତ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ବାହାରୁ ଦେଖୁଛନ୍ତି ତ ସେମାନେ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଭୋଗ ଏଇଠୁ ବାହାରୁ ନେଇକି ଯାଇପାରିବେ। ତାପରେ ଏଇଠି ଦୋକାନ ବି ଅଛି, ଷ୍ଟେସନାରୀ ଦୋକାନ। ତା ସହିତ ଯେଉଁ ହନୁମାନ ବାଟିକାର ଯେତିକି ଆମର ମନ୍ଦିର ସବୁ ଅଛନ୍ତି, ତାଙ୍କର ସବୁ ଫଟୋ ଏଇଠି ମିଳେ। ତ ଆପଣମାନେ ଚାହିଁଲେ ଏଇଠୁ ନେଇପାରିବେ।
ଏଇଟା ମାଙ୍କର ମନ୍ଦିର, ମଙ୍ଗଳା ମନ୍ଦିର। ଫାଷ୍ଟ ଏଇ ମନ୍ଦିର ପଡ଼ିବ, ତାପରେ ଗଣେଶ ମନ୍ଦିର ଲାଇନ୍ ପଡ଼ିଛି ଏବେ। ଏଇଟା ସାଇ ମନ୍ଦିର।
ତ ଫ୍ରେଣ୍ଡସ୍, ମୁଁ ମନ୍ଦିର ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଯଦି ଚାହିଁବେ, ମୋର 8 ମାସ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଛି ହନୁମାନ ବାଟିକାର, ତ ଚାହିଁଲେ ସେଇଠୁ ଦେଖିପାରିବେ।
ଏଇଟା ସମଲେଶ୍ୱରୀ ମନ୍ଦିର। ଏଇଟା ସନ୍ତୋଷୀ ମନ୍ଦିର, ବହୁତ ସୁନ୍ଦର ହେଇଛି, ଏବେ ନୂଆ ନୂଆ ହେଇଛି।
ଆଉ ଏଇଟା ରାସ୍ତାରେ ଗଲାବେଳକୁ ମା ପାର୍ବତୀ ଆଉ ଶିବ ଏଠି ଠାକୁର ଠାକୁରାଣୀ ବସିଛନ୍ତି। ଆଉ ଏଠି ମୁଁ ଗୋଟେ ଫଟୋ ବି ଉଠେଇଛି। ତା ଏପଟକୁ ଏଇ ସବୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଠି ଶିବ ମନ୍ଦିର। ସେ ଏଇଟା ଶିବ ମନ୍ଦିର, ତାର ପଛଟା ସେପଟେ ମାଙ୍କର ମନ୍ଦିର ଅଛି। ଏଇଟା ଦୁର୍ଗା ମାଙ୍କର ମନ୍ଦିର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଛୁଆମାନଙ୍କର ଯେଉଁ ରିମୋଟ ଗାଡ଼ି। ଆଉ ଏଇଟା ଆମର ହନୁମାନ ମୂର୍ତ୍ତି।
କେତେବେଳେ? ସେଇ ସନ୍ଧ୍ୟାରେ। ହଁ, ହାଇ କରିଦିଅ।
କାମ କରେ ନା ମୁଁ ଏଠି।
ଓହୋ, ଏଠି ହନୁମାନ ବାଟିକାରେ।
ଶନିବାର ଦିନ ଆସ, ବୁଲିବା ଭଲସେ।
ହଁ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ବି ଆରତି ଦେଖି ନିଅନ୍ତୁ ଆରତି।
ତ ଫ୍ରେଣ୍ଡସ୍, ଆଜି ହନୁମାନ ମନ୍ଦିର ବହୁତ ସୁନ୍ଦର ଲାଗୁଥିଲା, କାହିଁକି ନା ବହୁତ ଦୀପ ଜଳୁଥିଲା, ତା ସହିତ ଲାଇଟ୍ ବି ଦେଇ ଦେଇଥିଲେ। ଆଉ ହନୁମାନ ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଥିଲା, ସେଠି ବି ଲାଇଟ୍ ଦେଇ ଦେଇଥିଲେ। ତ ଫ୍ରେଣ୍ଡ, ସେଠି ଆମର ହନୁମାନ ମନ୍ଦିରରେ ଆମର ଆରତି ସରିଗଲା ପରେ ଏଇଠି ପାଖରେ ହିଁ ଆମର ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛନ୍ତି। ତ ସେଠି ବି ଆରତି ନନା କରୁଛନ୍ତି ଆଉ ବହୁତ ସୁନ୍ଦର ଆଜି ଆରତି ହେଲା ଆଉ ବହୁତ ଲାଇଟ୍ ହେଉଥିଲା, ସେଥିପାଇଁ ବହୁତ ଭଲ ଲାଗିଲା ଆଜି ଆରତି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି କ'ଣ ଲାଗିଲା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, good night.